ମହାନଦୀ ପାଣି ଅଟକାଇଛି ଛତିଶଗଡ଼। କଲମା ବ୍ୟାରେଜରେ ସତ ପରଖିଲା କନକ ନ୍ୟୁଜ୍। 66 ମଧ୍ୟରୁ 65 ଗେଟ୍ ବନ୍ଦ, କେବଳ ଗୋଟିଏ ଗେଟ୍ରୁ ଆସୁଛି ପାଣି। ମହାନଦୀ ପାଣିକୁ ନେଇ ରାଜନୀତି ଜୋର। ବିଜେଡି କହିଲା ପାଣି ଅଟକାଇବା ନେଇ ତାଙ୍କ ପାଖରେ ଅଛି ପ୍ରମାଣ। ବିଜେପିର ପ୍ରଶ୍ନ, ଶୋଇଥିଲେ କି ରାଜ୍ୟ ସରକାର? ସେପଟେ ସାମ୍ବାଦିକ ସମ୍ମିଳନୀରେ ଜଳସମ୍ପଦ ବିଭାଗ ଦେଲା ତଥ୍ୟ। ପିପିଲି ରାସ୍ତାରେ ମହାଭାରତ। ବସ୍ ଧକ୍କାରେ ଦମ୍ପତିଙ୍କ ମୃତ୍ୟୁ ପରେ ତିନି ତିନିଟି ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପରକୁ ଆକ୍ରମଣ, ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ। ସମ୍ବଲପୁର ଜେଲରଙ୍କ ଆଲମିରାରୁ 18 ଲକ୍ଷ ମିଳିବା ପ୍ରସଙ୍ଗ, ତଦନ୍ତ ପାଇଁ ଦୁଇ ଡିଆଇଜିଙ୍କୁ ଦାୟିତ୍ୱ, 48 ଘଣ୍ଟାରେ ଦେବେ ରିପୋର୍ଟ। ଜେଲରଙ୍କ ଅଜବ ଉତ୍ତର, କହିଲେ ମନ୍ଦିର ତୋଳିବା ପାଇଁ ରଖିଥିଲେ ଟଙ୍କା। 24 ଘଣ୍ଟା ଧରି ଚାଲିଥିବା ଅପରେସନର ଦୁଃଖଦ ଅନ୍ତ। ମାଟି ତଳୁ ମିଳିଲା ସୁଲୋଚନାଙ୍କ ମୃତଦେହ। ପାଣି ପିଇବାକୁ ଯାଇ ଚୋରାବାଲିରେ ହୋଇଥିଲେ ଶିକାର। ମାଟି ତଳେ ପୋତି ହୋଇଯିବା ପରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ରାଜନୀତିରେ କଟାକ୍ଷ ଭରା ବୟାନ। ବୈଜୟନ୍ତଙ୍କୁ ଟାର୍ଗେଟ କରି ତଥାଗତ କହିଲେ ମୋଦି ସମର୍ଥକ ସଚେତନ ହେବା ଜରୁରୀ, ସେମାନେ ଭୁଲ ବାଟରେ ଯାଉଛନ୍ତି, ମୁଁ ସେମାନଙ୍କୁ ସୋସିଆଲ ମିଡିଆରେ ଦେଖେ। ରାଜନୀତିରେ ଆୟାରାମ ଗୟାରାମ ନୀତି। ବିଜେଡି ବିଜେପି ଭିତରେ ଟକରାଟକରି। ଶଙ୍ଖ ଦଳରେ ସାମିଲ ହେଲେ ବିଜେପିର ତଳସରା ପ୍ରାର୍ଥୀ। କହିଲେ ସୁନ୍ଦରଗଡ଼ରୁ ବିଜେପିକୁ କରିବେ ମୂଳପୋଛ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟରୁ। ଛତିଶଗଡ଼ର କଲମା ବ୍ୟାରେଜରେ ମହାନଦୀ ପାଣିକୁ ଅଟକାଯାଇଥିବା ନେଇ ରାଜନୀତି ଜୋର ଧରିବା ପରେ କନକ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଟିମ୍ କଲମା ବ୍ୟାରେଜରେ ସତ ପରଖିଛନ୍ତି। ଆଉ ଧରାପଡ଼ିଯାଇଛି ଛତିଶଗଡ଼ର ମିଛ। କଲମା ବ୍ୟାରେଜରେ ମହାନଦୀକୁ ଅଟକାଇ ଦିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ବ୍ୟାରେଜର 66ଟି ଗେଟ୍ ମଧ୍ୟରୁ 65ଟି ଗେଟ୍କୁ ବନ୍ଦ ରଖାଯାଇଛି। କେବଳ ଗୋଟିଏ ଗେଟ୍ରେ ହିଁ ପାଣି ଆସୁଛି। ବ୍ୟାରେଜର ଦୁଇ ପଟେ ଚିତ୍ର ଦେଖିଲେ ଆପଣ ସହଜରେ ଏହା ଜାଣିପାରିବେ। ଗୋଟିଏ ପଟେ ପାଣି ପୂରି ରହିଛି ମହାନଦୀ ଓ ଅନ୍ୟପଟେ ଶୁଖିଲା ପଡ଼ିଛି ମହାନଦୀ ଶଯ୍ୟା। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ସେହି କଲମା ବ୍ୟାରେଜ, ମହାନଦୀର ଉପର ମୁଣ୍ଡରେ ଯେଉଁ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ବ୍ୟାରେଜର ଦୁଇ ପାର୍ଶ୍ୱର ଦୁଇଟି ଚିତ୍ର ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ବ୍ୟାରେଜରେ ଲହଡ଼ି ଭାଙ୍ଗୁଛି ପାଣି, ଆଉ ଗୋଟିଏ ପଟେ ଶୁଖିଲା ଟାଙ୍ଗରା ଭୂଇଁ। ଏ ଚିତ୍ର ହିଁ ବୟାନ କରୁଛି କେତେ ବଡ଼ ମିଛ କହୁଛି ଛତିଶଗଡ଼। ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ କହୁଛନ୍ତି କୌଣସି ଗେଟ୍ ବନ୍ଦ ହୋଇନି। ହେଲେ କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଗୋଟିଏ ମାତ୍ର ଗେଟ୍କୁ ଛାଡ଼ିଦେଲେ ବନ୍ଦ ରହିଛି ବ୍ୟାରେଜର 65ଟି ଗେଟ୍।
17/10 को 50 gate out of 66, total gate है 66, जिसमें से 50 ओपन थे, फुल ओपन थे। उसके बाद धीरे धीरे हमने कम ज्यादा कम ज्यादा किया। अभी हमारा एक गेट खुला है, एक गेट से 9.49 क्यूबिक पानी आउटफ्लो है।
ମୁହାଁମୁହିଁ ଓଡ଼ିଶା ଛତିଶଗଡ଼, କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ସତ। କଲମା ବ୍ୟାରେଜର ଗେଟ୍ ବନ୍ଦ ଅଛି ନା ଖୋଲା ଅଛି ତାକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମୁହାଁମୁହିଁ। ଛତିଶଗଡ଼ କହୁଛି ଗେଟ୍ ଖୋଲା ଅଛି, କିନ୍ତୁ କନକ ନ୍ୟୁଜ୍ ଯେଉଁ ଚିତ୍ର ଦେଖାଉଛି ଏବଂ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ସଂଗ୍ରହ କରିଛି ସେଥିରେ ସ୍ପଷ୍ଟ ସୂଚନା ମିଳୁଛି 65ଟି ଗେଟ୍ ବନ୍ଦ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ କଲମା ବ୍ୟାରେଜର ଗେଟ୍ ଖୋଲିବା ନେଇ ଚିଠି ଲେଖିଥିଲେ ଏବଂ ଛତିଶଗଡ଼ର ଏକତରଫା ନିଷ୍ପତ୍ତି ଫଳରେ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପିଇବା ପାଣି ପାଇଁ ସଙ୍କଟ ଦେଖାଦେଇଥିବା ଲେଖିଥିଲେ, ସେତେବେଳେ ଛତିଶଗଡ଼ କହିଥିଲା କୌଣସି ଗେଟ୍ ବନ୍ଦ କରାଯାଇ ନାହିଁ। ସତ କଣ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍। ଆଉ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ।
ପାଣି ପାଇଁ ଓଡ଼ିଶା କାନ୍ଦୁଥିବା ବେଳେ ରମଣ ସିଂଙ୍କ ସରକାର ଶିଳ୍ପକୁ ପାଣି ଯୋଗାଇବା ଆରମ୍ଭ କଲେଣି। ଏହି ଚିତ୍ର ହେଉଛି କଲମା ବ୍ୟାରେଜର, ଯୋଉଠିକି ଶିଳ୍ପମାନଙ୍କୁ ପାଣି ଦେବା ଆରମ୍ଭ କରିସାରିଛନ୍ତି ସରକାର। ଅନ୍ୟପଟେ ପାଣି ଅଭାବର ଶିକାର ହୋଇଛି ଓଡ଼ିଶା।
ଧରାପଡ଼ିଲା ଛତିଶଗଡ଼ର ମିଛ, ପାଣି ଅଟକାଉଛନ୍ତି ରମଣ ସିଂ ସରକାର। କନକ ନ୍ୟୁଜ୍ କ୍ୟାମେରା କଏଦ କରିଛି ଛତିଶଗଡ଼ର ମିଛ। କଲମା ବ୍ୟାରେଜର 65ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ମାତ୍ର ଗୋଟିଏ ଗେଟ୍ ଅଧା ଖୋଲା ରହିଛି, ଯେଉଁଥିରୁ ମାତ୍ର 200 ଏମ୍ଏମ୍ ପାଣି ଛଡ଼ାଯାଉଛି।
तो हमारे पास 4 कंपनी पानी अभी वर्तमान में लेंगी।
जो अभी ले नहीं रही है, मतलब डीबी पावर ले रही है लेकिन एक ही यूनिट का फुल कैपेसिटी से पानी ले रही है। फुल कैपेसिटी से लेंगी तो मोनेट लेगा 10, लेकिन अभी वर्तमान में बहुत कम ले रहा है। Then Jindal power limited लेगा 53, then DB power लेगा 30 MCM और कोरबा वेस्ट लेगा 15 MCM।
ଓଡ଼ିଶାକୁ ପିଇବା ପାଇଁ ପାଣି ଛାଡୁନଥିବା ଛତିଶଗଡ଼ କିନ୍ତୁ କମ୍ପାନୀକୁ ପାଣି ଦେବା ପାଇଁ ସବୁ ସୀମା ଟପି ଯାଇଛି। ଓଡ଼ିଶାର ତଳମୁଣ୍ଡରେ ପାଣି ପାଇଁ ଲୋକେ ହାହାକାର ହେଉଥିବା ବେଳେ ଦେଖନ୍ତୁ କେମିତି କମ୍ପାନୀକୁ ଟେକି ଦେଇଛନ୍ତି ପାଣି। ନଜର ପକାନ୍ତୁ କେଉଁ କମ୍ପାନୀ ଏହି କଲମା ବ୍ୟାରେଜରୁ କେତେ ପାଣି ନେବେ। ମୋନେଟ୍ ଇସ୍ପାତ ଆଣ୍ଡ ଏନର୍ଜି 9.96 ମିଲିୟନ ଘନମିଟର, ଜିନ୍ଦଲ ପାୱାର 70 ମିଲିୟନ ଘନମିଟର, ଡିବି ପାୱାର 40 ମିଲିୟନ ଘନମିଟର, କୋରବା ବେଷ୍ଟ ପାୱାର 35 ମିଲିୟନ ଘନମିଟର, ଜେଏସଡବ୍ଲ୍ୟୁ ଏନର୍ଜି 53 ମିଲିୟନ ଘନମିଟର, ଟାପବର୍ଥ ଲିମିଟେଡ୍ 23 ମିଲିୟନ ଘନମିଟର, ମହାବୀର ଗ୍ଲୋବାଲ 9.56 ମିଲିୟନ ଘନମିଟର, ମହାବୀର ଏନର୍ଜି 1.12 ମିଲିୟନ ଘନମିଟର। ଏସବୁ କମ୍ପାନୀ ମଧ୍ୟରେ ମୋନେଟ୍ ଇସ୍ପାତ ଆଣ୍ଡ ଏନର୍ଜି ଏବଂ ଡିବି ପାୱାର ଲିମିଟେଡକୁ ଜଳଯୋଗାଣ ଆରମ୍ଭ କରିସାରିଛି ଛତିଶଗଡ଼ ସରକାର।
अभी गेट है 66 गेट है, एक गेट खुला है अभी। ये अभी मतलब ना डेली वैसे खुला रहता है, लेकिन कम बेसी कम बेसी अप डाउन होता रहता है इसमें। हाँ, एक गेट खुला है।
ଏତିକିରେ କଥା ସରିନି। କଲମା ବ୍ୟାରେଜର ଉପରମୁଣ୍ଡରେ ନିର୍ମାଣ ହେଉଛି ଆହୁରି 5ଟି ବ୍ୟାରେଜ, ଯେଉଁଥିରୁ ମିରୋନି ଓ ମସୁଧା ବ୍ୟାରେଜରେ ମଧ୍ୟ ଗେଟ୍ ବନ୍ଦ ରହିଛି, ଯାହାଫଳରେ କଲମା ବ୍ୟାରେଜକୁ ମଧ୍ୟ ଜଳ ପ୍ରବାହ କମିଛି। ଛତିଶଗଡ଼ର କଲମା ବ୍ୟାରେଜ ନିକଟରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ ସରକାର ହୀରାକୁଦର ଉପରମୁଣ୍ଡରେ କଲମା ବ୍ୟାରେଜ ସମେତ 6ଟି ବ୍ୟାରେଜ ନିର୍ମାଣ କରୁଥିବାରୁ ଗତ 10 ବର୍ଷ ତୁଳନାରେ ଚଳିତ ମେ ମାସରେ ଜଳଭଣ୍ଡାରକୁ 77.78% ଜଳପ୍ରବାହ କମିଛି। ଏକଥା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୁରେଶ କୁମାର ଜୈନ। ଜୈନ କହିଛନ୍ତି, ଗତବର୍ଷ ନଭେମ୍ବର ମାସରେ କଲମା 66ଟି ଗେଟ୍ ବିଶିଷ୍ଟ କଲମା ବ୍ୟାରେଜ ନିର୍ମାଣ କାମ ସରିବା ପରେ ଛତିଶଗଡ଼ ସରକାର ଅନେକ ସମୟରେ ପରୀକ୍ଷା ଓ ମରାମତି ଆଳରେ ଅନେକ ଗେଟ୍ ବନ୍ଦ କରିଦେଉଛନ୍ତି। ଫଳରେ ଅଣମୌସୁମୀ ସମୟ ଅର୍ଥାତ୍ ନଭେମ୍ବରରୁ ମେ ମାସର ତଥ୍ୟ ଦେଲେ ଗତ 3 ବର୍ଷ ତୁଳନାରେ ହୀରାକୁଦ ଜଳଭଣ୍ଡାରକୁ 79.37% ଜଳପ୍ରବାହ କମିଯାଇଛି। ଏହାଦ୍ୱାରା ମହାନଦୀ ଅବବାହିକାରେ ଥିବା ଓଡ଼ିଶାର 14ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସେପଟେ କଲମା ବ୍ୟାରେଜକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ଯେଉଁ 6 ଗୋଟି ବ୍ୟାରେଜ କରିଦେବାରୁ ଆକ୍ଚୁଆଲି ଓଡ଼ିଶାରେ ଯେଉଁ ନନ୍ ମନସୁନ୍ ପିରିୟଡ଼ରେ ଆସୁଥିଲା ଆଗରୁ ଯେତେ ପାଣି, ତା ପ୍ରଭାବରେ ବହୁତ କମିଯାଇଛି ଆକ୍ଚୁଆଲି। ତେଣୁ ଏବେ ଆମେ କଲମା ବ୍ୟାରେଜରେ ବି ଅନୁଧ୍ୟାନ କଲୁ, ତାର ଗେଟ୍ ଅପରେସନ୍ ସେ ମନ ଇଚ୍ଛା କରୁଛି, ତା ଦ୍ୱାରା ଆକ୍ଚୁଆଲି ଆମକୁ ଫ୍ରି ଫ୍ଲୋ ଆଉ ମିଳୁନାହିଁ। ତେଣୁ ଆମେ ଲାଷ୍ଟ 3 ବର୍ଷର, 5 ବର୍ଷର ଆଉ 10 ବର୍ଷର ଏନାଲାଇଜ୍ କଲୁ, ଆକ୍ଚୁଆଲି ଆମର ଓଡ଼ିଶାକୁ ହୀରାକୁଦ ଜଳଭଣ୍ଡାରକୁ ବହୁତ କମ୍ ପାଣି ଆସୁଛି।
ଯେଉଁ ଉକ୍ତି ରଖୁଛନ୍ତି ତାଙ୍କ ଜଳସେଚନ ମନ୍ତ୍ରୀ, ଏଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଦ୍ୱାରା ପ୍ରେରିତ ଏବଂ ଓଡ଼ିଶା ସାଙ୍ଗରେ ସେ ଖେଳ ଖେଳୁଛନ୍ତି। ଅପରପକ୍ଷରେ ଆମେ ସୁପ୍ରିମକୋର୍ଟର କେସ୍ରେ ଅଛୁ ଏବଂ ସେ ଏପର୍ଯ୍ୟନ୍ତ ତାର ଫାଇନାଲ ଡିସିସନ୍ ଆସିନି, କେନ୍ଦ୍ରକୁ ମଗା ହେଇଛି। ସେଟା ସମୟ ସାପେକ୍ଷ ଜିନିଷ, ଆମେ ଅତୀତରେ ମଧ୍ୟ କହିଛୁ। ଇଏ ଜିନିଷର ସୁଯୋଗ ନେଉଛି ଛତିଶଗଡ଼।
ମୋତେ ଲାଗୁଛି ଯେ ପ୍ରକୃତରେ ଓଡ଼ିଶା ସରକାର ମହାନଦୀ ପାଣି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଏ ସରକାର କାମ କରୁଛି ନା ନାହିଁ, ଏଇଟା ତ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି। ତମେ 17 ବର୍ଷ ସରକାରରେ ରହିଲ, ଶାସନରେ ରହିଲ, 17 ବର୍ଷ ଭିତରେ ପ୍ରୋଜେକ୍ଟ ସେମାନେ ତିଆରି କରିଦେଲେ, ଲୁକାଚୋରା ଯେମିତି ତିଆରି କରନ୍ତୁ, ତମେ ତାକୁ କେବେ ବିରୋଧ କଲ ନାହିଁ।
ରମଜାନ ପାଇଁ ବଜାର ସଉଦା କରିବାକୁ ଯାଇଥିବା ପରିବାରର ମୁରବୀ ଆଉ ଫେରିଲେ ନାହିଁ। ବାପା ମାଙ୍କ ଫେରିବା ବାଟକୁ ଚାହିଁ ବସିଥିବା ପିଲାଙ୍କ ପାଖରେ ପହଞ୍ଚିଲା ସେମାନଙ୍କ ମୃତ୍ୟୁ ଖବର। ବସ୍ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଗାଁ ଲୋକଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଲା ପିପିଲି ହାଟ ଛକରେ। ଦୁର୍ଘଟଣା ଘଟାଇଥିବା ବସ୍ ସମେତ 3ଟି ବସ୍କୁ ପୋଡ଼ି ପାଉଁଶ କରିଦେଲେ ଉତ୍ତ୍ୟକ୍ତ ଲୋକେ। ଏପରିକି ପରିସ୍ଥିତି ଶାନ୍ତ କରିବାକୁ ଆସିଥିବା ପୋଲିସକୁ ବି ଛାଡ଼ିଲେନି। ବାଡ଼େଇଲେ, ଟେକାପଥର ମାଡ଼ କଲେ। ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ। ହଜାରରୁ ଅଧିକ ଲୋକଙ୍କ ଆକ୍ରୋଶରେ ଏକ ପ୍ରକାର ରଣକ୍ଷେତ୍ର ପିପିଲି ଜାତୀୟ ରାଜପଥ।
ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଲା ବସ୍। ପଛକୁ ପଛ ତିନି ତିନିଟି ବସ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କ ରାଗ କିଭଳି ଚରମରେ ପହଞ୍ଚିଥିଲା। ସୋମବାର ସକାଳୁ ପିପିଲି ହାଟ ଛକରେ ଏହି ଦମ୍ପତିଙ୍କ ବସ୍ ଦୁର୍ଘଟଣାରେ ମୃତ୍ୟୁ ପରେ ତାତି ଉଠିଥିଲେ ଲୋକେ।
116 ନମ୍ବର ଜାତୀୟ ରାଜପଥ ଉପରକୁ ଚାଲି ଆସିଥିଲେ ହଜାର ହଜାର ଲୋକ। ଲୁନାରେ ଯାଉଥିବା ଏହି ଦମ୍ପତିଙ୍କୁ ଓଭରଟେକ୍ କରି ଚାପି ଦେଇଥିଲା ସାରଳା ବସ୍। ଖବର ବିଜୁଳି ବେଗରେ ବ୍ୟାପିଗଲା। ଆଉ ହାତରେ ଠେଙ୍ଗା ବାଡ଼ି, ଢେଲାପଥର ଧରି ରାଗ ସାରିଥିଲେ ଉତ୍ତେଜିତ ଲୋକେ। ବାଡ଼େଇ ବାଡ଼େଇ ତିନିଟି ବସ୍କୁ ଗୁଣ୍ଡ କରିବା ପରେ ନିଆଁ ଲଗାଇ ଦେଇଥିଲେ।
ସେ ଆସୁଥିଲେ, ବଜାର ଯାଉଥିଲେ, ସଉଦାପତ୍ର କ'ଣ କିଣିବେ, ଏବେ ଓଷା ମାସ ଅଛି, ଝିଅ ଘରକୁ ପଠେଇବେ ବୋଲି। ମାଇଁ ବସିଥିଲେ ପଛରେ, ମାମୁଁ ଚଲାଉଥିଲେ ଆସ୍ତେ ଆସ୍ତେ। ଇଏ ତିନିଟା ଗାଡ଼ି ଗୋଟିଆ ଗୁଡ଼ିକି ଆସିଲେ ଆଉ ବାଡ଼େଇଲେ ପୁରା ଏକଦମ। ଗୋଟାଏ ଏଠି ସ୍ପଟ୍ ଡେଡ୍ ହେଇଗଲେ, ଆଉ ଜଣକୁ ନେଇ ମେଡ଼ିକାଲ ଗଲାବେଳକୁ ସେ ଡେଡ୍ ହେଇଗଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ଗଦା ପାଲଟି ଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସ ବି ଲୋକଙ୍କ ରାଗରୁ ବର୍ତ୍ତି ନଥିଲା। ପୋଲିସ ସହ ଧସ୍ତାଧସ୍ତି କରିବା ପରେ ଲାଠି ଚାର୍ଜ ହୋଇଥିଲା। ଲୋକେ ମଧ୍ୟ ମାଡ଼ ମାରିବା ସହ ଢେଲାପଥର ଫିଙ୍ଗିଥିଲେ। ନିଆଁ ଲିଭାଇବାକୁ ଆସିଥିବା ଦମକଳ ବାହିନୀକୁ ବି ଲୋକେ ନିଆଁ ଲିଭାଇବାକୁ ଦେଇନଥିଲେ। ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଆଇଆଇସିଙ୍କ ସହ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ଲୋକେ ଆଇନକୁ ହାତକୁ ନେଇଥିଲେ।
ମୁଁ ସେଠି ଠିଆ ହେଇଛି, ମୋ ଆଗରେ ସେ ଓଭରଟେକ୍ କଲା ଭିତରେ ଆମ ଜେଜେ ଯେଉଁ ପଛ ବାଁ ପଟେ ଆସୁଥିଲେ, ଇଏ ଯେମିତି ରୋକିଛି, ସେ ଆଣିକି ତା ପଛପଟେ ବାଇକ୍ ପଛପଟେ ଆଣିକି ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ତା ଗାଡ଼ି ଦିହରେ ଯାଇକି ମାଡ଼ ହେଲା। ମାଡ଼ ହେଲା ଚିପେଇକି 2 ଜଣ ସ୍ପଟ୍ ଡେଡ୍ ହେଇଛନ୍ତି। ଏମିତି ଆସିଥିଲେ ହାଟକୁ, ହାଟ କରିବା ପାଇଁ, ଝିଅମାନଙ୍କ ପାଖକୁ ଯେଉଁ ମାର୍କେଟିଂ କରିବା ପାଇଁ।
ଏପଟେ ଦୁର୍ଘଟଣାରେ ଘରର ମୁରବୀଙ୍କ ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ରମଜାନ ମାସ ଚାଲିଥିବାରୁ ପିଲାମାନଙ୍କ ପାଇଁ ବଜାର ସଉଦା କରିବାକୁ ବାହାରିଥିଲେ ହାଡୁ ଖାଁ ଓ ପତ୍ନୀ କୁନି ବିବି। ହେଲେ ବସ୍ ଦୁର୍ଘଟଣାରେ ପ୍ରଥମେ ହାଡୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପତ୍ନୀଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ମୃତ ଘୋଷଣା କରାଯାଇଥିଲା। 2 ବର୍ଷ ତଳେ ତାଙ୍କର ଏକମାତ୍ର ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବେ ବାପା ମାଙ୍କ ମୃତ୍ୟୁ ପରେ ବେସାହାରା ପାଲଟି ଯାଇଛନ୍ତି ତିନି ତିନିଟି ଝିଅ। କାରଣ ବାପା ଚିକେନ ଦୋକାନ କରି ଯାହା ରୋଜଗାର କରୁଥିଲେ ସେଇଥିରେ ଘର ଚଳୁଥିଲା।
ବାପା ଖାଲି ଚିକେନ ଦୋକାନରେ କାଟୁଥିଲେ, ଏକୁଟିଆ। ବୋଉ ବି ଚିକେନ ଦୋକାନ ଯାଉଥିଲା, ଚାନ୍ଦ ଫାନ୍ଦ କରି ଚଳୁଥିଲୁ। ଆଉ କିଛି ନାହିଁ ଆମର। ଭାଇ ଥିଲେ, ସେ ବି ମରିଯାଇଛନ୍ତି। ଆମର ଆଉ କେହି ନାହାନ୍ତି।
ଗୋଟିଏ ପଟେ ରମଜାନ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ହାଡୁ ଖାଁ ତାଙ୍କ ସ୍ତ୍ରୀ ମାର୍କେଟକୁ ଯାଇଥିଲେ ମାର୍କେଟିଂ କରିବା ପାଇଁ, କିନ୍ତୁ ତାଙ୍କର ସେହି ଯାତ୍ରା ଅନ୍ତିମ ଯାତ୍ରା ହେଇଯାଇଥିଲା। ହାଡୁ ଖାଁଙ୍କ ମୃତ୍ୟୁ ପରେ ଅସହାୟ ଓ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ବର୍ଗ। କାନ୍ଦ ବୋବାଳିରେ ଫାଟି ପଡୁଛି ଏ ଘର। ପିପିଲିରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅରୁଣ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ଜେଲ୍ରେ କୁଆଡୁ ଆସିଲା 18 ଲକ୍ଷ ଟଙ୍କା? ଜେଲରଙ୍କ ଆଲମିରାରେ ଏତେ ପରିମାଣର ଟଙ୍କା କୁଆଡୁ ଆସିଲା? ଗତକାଲି ଜେଲ୍ରେ ଚଢ଼ାଉ ସମୟରେ ସମ୍ବଲପୁର ଜେଲରଙ୍କଠାରୁ 18 ଲକ୍ଷ ଟଙ୍କା ମିଳିଛି। ସେପଟେ ଜେଲର କହିଛନ୍ତି, ମନ୍ଦିର ତୋଳିବା ପାଇଁ ସେ ଏହି ଟଙ୍କା ରଖିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଏଡିଜି।
ସୁଶାନ୍ତ ରାଉତ ସମ୍ବଲପୁର ମଣ୍ଡଳ କାରାଗାରର ଜେଲର। ପୁଲିସର ଅଦିନିଆ ରେଡ୍ରେ ପଦାକୁ ଆସିଲା ଜେଲରଙ୍କ ଅସଲ ଚେହେରା। ଜେଲର ଆଲମାରିରୁ ବାହାରିଲା ଗଦା ଗଦା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ରେଡ୍ ବେଳେ ପୁଲିସ ପାଇଲା 18 ଲକ୍ଷ ଟଙ୍କା। ହେଲେ ସବୁଠୁ ବଡ଼ କଥା ହେଲା, ଏହି ଲକ୍ଷପତି ଜେଲର କିନ୍ତୁ ଟଙ୍କାର ହିସାବ ଦେଇପାରୁନାହାନ୍ତି।
ନା, ଇଲିଗାଲ ନୁହଁ, ଆମେ ବୁଝେଇବା ସେଟା ଇଲିଗାଲ କି ଲିଗାଲ, ସେଟା ଯିଏ ଅଥରିଟି ସବୁ ଡିସାଇଡ୍ କରିବେ, କିନ୍ତୁ ୱେଲ୍ ଏକ୍ସପ୍ଲେନ୍ ତାଙ୍କୁ କରିବେ। ସବୁ ମହାବୀର ମନ୍ଦିର ପାଇଁ ନୁହଁ, ମହାବୀର ମନ୍ଦିର ପାଇଁ କିଛି କଲେକ୍ସନ ହେଇକି ରହିଥିଲା ପଇସା, ଅନ୍ୟ ତାପରେ ପରମାନେଣ୍ଟ ଆଡଭାନ୍ସ ସରକାରଙ୍କର ଯୋଉ ପଇସା ଅଛି, ତାପରେ ଆପଣଙ୍କର ଯୋଉ ପ୍ରିଜନର ପିସି ଯୋଉଟା ପ୍ରିଜନର ମାନଙ୍କର ପଇସା ଅଛି, ଏସବୁ ମିଶିକି ଅଛି। ଆଉ କ୍ଷୀର ପଇସା କିଛି ଆଦାୟ ହେଇଥିଲା, ଯୋଉ ଜେଲ୍ ଡାଇରୀ ଅଛି ଭିତରେ, ଏମିତି ସବୁ ହେଇକି ଅଛି।
ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆମର PF ଅଛି, that is advance, permanent advance, that is 3.5 lakh rupees, which is kept in cash form. Any amount beyond that ଯଦି ଆପଣ ରଖିବେ, maybe 1 lakh or 2 lakhs more. ଏଟା ମୁଁ ଯେଟା ଆପଣଙ୍କୁ କହିଲି, ଏନକ୍ୱାରି କରିବାର ପରେ ଆମେ ଏଟାକୁ କହିପାରିବି ଏଟା କ'ଣ ହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଜେଲର କେମିତି ବନିଲେ ଲକ୍ଷପତି? ଜେଲ୍ ଆଲମାରିରୁ କେଉଁଠୁ ଆସିଲା ପୁଳା ପୁଳା ଟଙ୍କା? ଏସବୁ ଟଙ୍କା ଚାନ୍ଦା ଆକାରରେ ଆସିନି ତ?
ଜେଲରେ ରହୁଥିବା ହାର୍ଡକୋର ଅପରାଧୀଙ୍କଠାରୁ ଏହି ଟଙ୍କା ଆଦାୟ ହୋଇନି ତ? ଜେଲକୁ ଜଗିଥିବା ଜେଲର ଏହି ଟଙ୍କା ବଦଳରେ କାହାକୁ କି ପ୍ରକାର ଅନୁକମ୍ପା ଦେଖାଇଛନ୍ତି? ଏସବୁର ତଦନ୍ତ ପାଇଁ 2 ଜଣ ଡିଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 48 ଘଣ୍ଟା ଭିତରେ ରିପୋର୍ଟ ଦାଖଲ କରିବାକୁ ଜେଲ୍ ଏଡିଜି ନିର୍ଦ୍ଦେଶ ଦେଇଛନ୍ତି।
ସମ୍ବଲପୁର ଜେଲ୍ ଯେ ରିପୋର୍ଟ ଅଛି ସେଟା ବହୁତ ସିରିୟସ୍। ଆମ ଗୋଟେ ଟିମ୍ ଅଫ୍ ଅଫିସର୍ସ ଡିକ୍ଲେୟାର କରିଛି, ଡିଆଇଜି କଟକ ମିସେସ୍ ସରକାର ଆଉ ଡିଆଇଜି ହେଡ଼କ୍ୱାର୍ଟର୍ସ ମିଷ୍ଟର ଦଲେଇ, ସେ ଯାଇକି ଏନକ୍ୱାରି କରିବେ and within 48 hours ସେ ଆମକୁ ରିପୋର୍ଟ ଦେବେ କି what is the problem in that jail.
Jail ଭିତରେ କ'ଣ ସବୁ କାରବାର ହୁଏ ସେ ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଥିଲେ ଜେଲ୍ରେ ଅଭିଯୁକ୍ତ ଭାବେ ଦିନ କଟାଇଥିବା ରଞ୍ଜନ ଦାସ। ଆଉ ଏହାର କିଛି ଦିନ ପରେ ରାଜ୍ୟର ବିଭିନ୍ନ ଜେଲ୍ରେ ଛାପା ପଡ଼ିଛି। ଆଉ ଏବେ ଧୀରେ ଧୀରେ ସବୁ ଗୁମର ଖୋଲିବାରେ ଲାଗିଛି। କ୍ୟାମେରାମ୍ୟାନ୍ ପ୍ରଭାତ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଢେଙ୍କାନାଳ ବନାଞ୍ଚଳର ବନ୍ଧାଭୂଇଁ ଅଞ୍ଚଳରୁ ଉଦ୍ଧାର ହୋଇଛି 5 ମାସର ହାତୀ ଛୁଆ। ଛୁଆଟିକୁ ଉଦ୍ଧାର କରାଯିବା ପରେ ହିନ୍ଦୋଳ ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଛି। ଆଉ ଏବେ ସେଠାରେ ସ୍ଥାନୀୟ ବନ କର୍ମଚାରୀଙ୍କ ସହ ଖେଳିବୁଲି ସମୟ କଟାଉଛି ଏହି ଛୁଆ ହାତୀ।
ଏ ହେଉଛି ଉଦ୍ଧାର ହୋଇଥିବା ସେହି 5 ମାସର ହାତୀ ଛୁଆଟି। ହିନ୍ଦୋଳ ରେଞ୍ଜ କାର୍ଯ୍ୟାଳୟରେ ଏବେ ଛୁଆଟିକୁ ରଖାଯାଇଛି। ତେବେ ସେଠାରେ ବେଶ କୌତୁକିଆ ପରିବେଶ ସୃଷ୍ଟି କରିଛି ଏହି ହାତୀ ଛୁଆଟି। କେତେବେଳେ ନିଜେ ଏକାକୀ ଖେଳୁଛି, ପୁଣି କେତେବେଳେ ମନ ପୁରିଗଲେ ଗାର୍ଡଙ୍କ ସହ ଲାଗିଯାଉଛି ମୌଜ ମଜଲିସରେ। ଢେଙ୍କାନାଳ ବନାଞ୍ଚଳର ହିନ୍ଦୋଳ ରେଞ୍ଜର ବନ୍ଧାଭୂଇଁ ଅଞ୍ଚଳରୁ ବନ ବିଭାଗ ଉଦ୍ଧାର କରିଛି ଏହି ହାତୀ ଛୁଆଟିକୁ। ପୋଖରୀରୁ ପାଣି ପିଇବାକୁ ଆସି ସେ ହାତୀ ପଲଠାରୁ ଅଲଗା ହୋଇଯାଇଥିଲା। ବର୍ତ୍ତମାନ ହାତୀ ଛୁଆର ଚିକିତ୍ସା ଚାଲିଛି। ଚିକିତ୍ସା ସରିବା ପରେ ତାକୁ ପୁଣି ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।